ନିଶ୍ଚିତ ଭାବେ ମୋ ମତରେ ଏଇଟା ହେଉଛି ଗୋଟେ କ୍ଷଣଭଙ୍ଗୁର ସମ୍ପର୍କ, ଯେଉଁଥିର କୌଣସି ପ୍ରକାର ବନ୍ଧନ ନାହିଁ, ଯେଉଁଥିର କୌଣସି ପ୍ରକାର କମିଟମେଣ୍ଟ ନାହିଁ। ଆଜି ଅଛି, କାଲି ଥିବ ନଥିବ। ତ ଏଇଟା ଗୋଟେ ସମାଜରେ ଗ୍ରହଣଯୋଗ୍ୟ ବି ନୁହଁ। ଏଇ ପ୍ରକାର ରିଲେସନସିପ୍ ଇଣ୍ଡିଆରେ କାହିଁକି, କେଉଁଠି ବି ଗ୍ରହଣଯୋଗ୍ୟ ନୁହଁ। ଲିଭ ଇନ୍ ରିଲେସନସିପ୍ ଯେମିତି ହେଉଛି ଇନଷ୍ଟାଣ୍ଟ, ଆମେ ଯେମିତି ଇନଷ୍ଟାଣ୍ଟ ଫୁଡ଼୍ ପସନ୍ଦ କରୁଛେ, ଏଇଟା ହେଉଛି ଇନଷ୍ଟାଣ୍ଟ। ଗୋଟେ ସମୟର ଉତ୍ତେଜନାରେ ସେମାନେ ଡିସାଇଡ଼୍ କରୁଛନ୍ତି ଯେ ଆମେ ମିଶିକି ରହିବା, କିନ୍ତୁ ତାଙ୍କ ଭିତରେ କମିଟମେଣ୍ଟ ନାହିଁ, ଆଗ ଫ୍ୟୁଚର ପାଇଁ ବି କିଛି କୌଣସି ପ୍ରକାର ଯୋଜନା ନାହିଁ, କିଛି ନାହିଁ। ତ ପିଲାମାନେ ଭାବୁଛନ୍ତି ଯେ ଆମର କାହା ପାଇଁ କିଛି କରିବା ଦରକାର ନାହିଁ। ଆଜି ଇଏ ଭଲ ଲାଗୁଛି, ଆ ସାଥିରେ ରହିଲେ, ସେ ଯଦି ଭଲ ନ ଲାଗିଲା, ପୁଣି ଆଉ ଗୋଟେ ଅପସନ୍ ବି ତାଙ୍କ ପାଖରେ ଓପେନ୍ ଅଛି। ଜୀବନ ସାରା ପାଇଁ ତ କେବେ କହିହେବନି। ଶାରୀରିକ ସୁଖ ଇଏ ତ ଗୋଟେ ଅଲଗା ଜିନିଷ, କିନ୍ତୁ ତା ଦ୍ୱାରା ଗୋଟେ ପରିବାର ଗଢ଼ି ହେବା କି ଆଗକୁ ଭବିଷ୍ୟତ ଗଢ଼ିବା, ନିଜ ପିଲା ଛୁଆ କରିବା, ଏଇଟା ହେଉଛି ଜୀବନ। ଏଇଟା ତ ଛୋଟ ଛୋଟ ଜିନିଷ, ଏଇଟା କ୍ଷଣଭଙ୍ଗୁର ଜିନିଷ, ସାଙ୍ଗେ ସାଙ୍ଗେ ଇଚ୍ଛା ହେଲା ସେମାନେ, କିନ୍ତୁ ଏଇଟା କେବେ ବି ହବା କଥା ନୁହଁ। ସେଇ ଗୋଟେ ଜିନିଷ, ସେମାନଙ୍କୁ କୌଣସି ପ୍ରକାର ବନ୍ଧନ ଦରକାର ନାହିଁ, କୌଣସି ପ୍ରକାର କମିଟମେଣ୍ଟ ଦରକାର ନାହିଁ, କୌଣସି ଦାୟିତ୍ୱ ନେବା ପାଇଁ ସେମାନେ ପ୍ରସ୍ତୁତ ନୁହନ୍ତି। ଯେମିତି ଗୋଟେ ଜବ୍, ଏଇ ଜବ୍ ଭଲ ଲାଗିଲାନି, ଆଉ ଗୋଟେ ଜବ୍ ଗଲେ, ଏଇ ଫୁଡ଼୍ ଭଲ ଲାଗିଲାନି, ଆଉ ଗୋଟେ ରେଷ୍ଟୁରାଣ୍ଟରେ ଟ୍ରାଏ କଲେ। ସେମାନଙ୍କ ସମ୍ପର୍କଟା ବି ସେମାନେ ସେଇଭଳିଆ ଭାବୁଛନ୍ତି। ଆଜିକାଲିର ଜେନେରେସନକୁ ସେମାନଙ୍କୁ ଦରକାର ଆବସଲ୍ୟୁଟ୍ ଫ୍ରିଡ଼ମ୍। ଏଇଠି ଯଦି ବାହା ହେବେ, ଶାଶୁ ଶ୍ୱଶୁର ଗୋଟେ ପରିବାର ଭିତରେ ସେମାନେ ରହିବେ, ବହୁତ କିଛି ନିଜର କର୍ତ୍ତବ୍ୟ ଅଛି, ଡ୍ୟୁଟିସ୍ ଅଛି। ତ ସେଇଟା ସେମାନେ ନେବା ପାଇଁ ଚାହୁଁନାହାନ୍ତି। ତ ସେମାନେ ଚାହୁଁଛନ୍ତି ଗୋଟେ ଫ୍ରି ଲାଇଫ୍। ଆଜି ଇଏ ଭଲ ଲାଗିଲା, ଠିକ୍ ଅଛି, ଭଲ ଯଦି ନ ଲାଗିଲା, ଆମ ପାଖରେ ଅପସନ୍ ଚଏସ୍ ସାଙ୍ଗେ ସାଙ୍ଗେ ରେଡ଼ି ଅଛି। ତ ଆମେ ବାହା ହେଲେ ତାଙ୍କୁ ଡିଭୋର୍ସ ନେବାକୁ ପଡ଼ିବ, ଗୋଟେ ଲଙ୍ଗ୍ ପ୍ରୋସେସ୍। ସମାଜ, ପରିବାର, କୋର୍ଟ ସମସ୍ତେ ଚାହିଁବେ ସେମାନେ ଗୋଟେ ସମ୍ପର୍କକୁ ଆଗେଇ ନିଅନ୍ତୁ, କିନ୍ତୁ ଏଇଠି ତାଙ୍କ ଉପରେ କୌଣସି ପ୍ରକାର ପ୍ରେସର ନାହିଁ। ତ ସେଇଥିପାଇଁ ସେମାନଙ୍କୁ ଏଇ ରିଲେସନରେ ନିଜକୁ ସେମାନେ ବହୁତ ଇଜି ଫିଲ୍ କରୁଛନ୍ତି। ନାଇଁ, ଯଦି ଗୋଟେ ସମ୍ପର୍କ ଠିକ୍ ଅଛି, ସେଠି ମିଛ କହିବା କିଛି ଦରକାର ନାହିଁ। ତା ମାନେ ସେମାନେ ଜାଣିଛନ୍ତି ଯେ ଏଇ ସମ୍ପର୍କଟା ହିଁ ଭୁଲ ଅଛି, ତ ସେଇଠି ମିଛ କହୁଛନ୍ତି। ଆଉ ବାପା ମା ଯେତେବେଳେ ପିଲାଟାକୁ ଜନ୍ମ ଦେଇଛନ୍ତି, ବଢ଼େଇଛନ୍ତି, ତାଙ୍କଠୁ ଅଧିକା ଭଲ ଭାବେ କିଏ ଜାଣେ? ତ ବାପା ମାଆଙ୍କୁ ତମର ଯଦି ସେ ସମ୍ପର୍କ କଣ୍ଟିନ୍ୟୁ କରିବାର ଅଛି, ସେ ସମ୍ପର୍କ ପାଇଁ କିଛି ତମ ମନରେ ଶ୍ରଦ୍ଧା ସମ୍ମାନ ଅଛି, ତାହେଲେ ତମେ ସମାଜକୁ ବୁଝାଅ, ବାପା ମାଆଙ୍କୁ ବୁଝାଅ। ଆଉ ନାହିଁ, ସେଥିପାଇଁ ସେମାନେ ମିଛ କହୁଛନ୍ତି, ଲୁଚିକି ଏଇସବୁ ରିଲେସନ୍ କଣ୍ଟିନ୍ୟୁ କରୁଛନ୍ତି, ଯେଉଁଟାର କୌଣସି ପ୍ରକାର ଯଥାର୍ଥତା ନାହିଁ। ନିଶ୍ଚିତ ଭାବେ ଏଇଟା ତ ମାନେ ସେମାନଙ୍କୁ ସେମାନଙ୍କ ରାଇଟ୍ସ ଅଛି, ଇଏ ଅଛି, ସେ ଅଛି, ସେସବୁ କୁହାଯାଉଛି, କିନ୍ତୁ ଏଇଟା ବନ୍ଦ ହେବା ଦରକାର। ବନ୍ଦ ହେଲେ ଦେଖନ୍ତୁ, ସମାଜରେ ଯେତେ ପ୍ରକାର ଅଶାନ୍ତିକର ପରିସ୍ଥିତି ଆସୁଛି। ଏଇ ଯେଉଁ ଆମେ ଦେଖିଲେ, ସେ ଯେଉଁ ଝିଅଟାକୁ ଏତେ ପିସ୍ କରିକି ଇଏ କରିଦେଲା, ସେ ଯଦି ବାହା ହେଇଥାନ୍ତା, ମୁଁ ଭାବୁଛି ସେ ବୋଧେ ସାହସ କରିନଥାନ୍ତା, କାହିଁକିନା ତାକୁ ତାର ବାପା ମା ସମସ୍ତଙ୍କୁ ଉତ୍ତର ଦେବାକୁ ପଡ଼ିଥାନ୍ତା। ଏଇଠି ଝିଅଟା ଯେହେତୁ ଅସହାୟ ତାକୁ ମନେ ହେଲା, ତାର ପରିବାର ଛାଡ଼ିକି ଆସିକି ରହିଲା, ସେଥିପାଇଁ ସେ ସାହସ କରିପାରିଲା। ତ ଏଇଟା ଯଦି ବ୍ୟାନ୍ ହେଉଛି, ସେଇ ୟଙ୍ଗ ଜେନେରେସନ୍ ମାନଙ୍କ ଭଲ ପାଇଁ ହିଁ ହେବ, ସେଇଟା ସେମାନେ ବୁଝିବା ଦରକାର। ବାପା ମା ଦେଖନ୍ତୁ, ପିଲାମାନେ ଆଜିକାଲି ବାହାର ଜାଗାରେ ଚାକିରି କରନ୍ତି, ବାହାର ଜାଗାରେ ରୁହନ୍ତି, ତ ସେମାନେ ଯାହା ସେଇଠି ଯଦି ଲୁଚିକି କିଛି କରିବେ, ବାପା ମା କିଛି କରିପାରିବେନି। କିନ୍ତୁ ଯେଉଁ ସଂସ୍କାର ଦେଇଥିବେ, ମୋତେ ଲାଗୁଛି ସେମାନେ ସେଇ ସଂସ୍କାରକୁ ହିଁ କଣ୍ଟିନ୍ୟୁ କରିବେ। ଯଦି ଛୋଟରୁ ଛାଡ଼ିଦେବେ, ଆମ ଝିଅ ଯାହା, ଝିଅ ପୁଅ ଯାହା କରୁଛନ୍ତି କରନ୍ତୁ, ପିଲାମାନେ ନିଶା ନେଉଛନ୍ତି, ସବୁ ପ୍ରକାର ଅବଜେକ୍ଟେବଲ୍ ଡ୍ରେସେସ୍ ପିନ୍ଧୁଛନ୍ତି, ସେସବୁ ପାଇଁ ଯଦି ପ୍ରଥମରୁ ସଜାଗ ହେବେ। ଖାଲି ସଜାଗ ହେବା ମାନେ ସେମାନଙ୍କୁ କଣ୍ଟ୍ରୋଲ କରିବା ନୁହଁ, ସେମାନଙ୍କୁ ବୁଝେଇବା ଦରକାର ଯେ ୟାର କ'ଣ ହୁଏ, ୟା ଦ୍ୱାରା କ'ଣ ତାଙ୍କର ପ୍ରୋବ୍ଲେମ୍ ହୁଏ, ତାହେଲେ ବୋଧେ ବହୁତ କିଛି ସୁଧାରିଯିବ। ହେଇପାରେ ବି, ସେଇଥିପାଇଁ ବି ହେଇପାରେ। କିଛି ଲିଭ ଇନ୍ ରିଲେସନସିପ୍ ତ ପୁଣି କଣ୍ଟିନ୍ୟୁ କରୁଛି 5 ବର୍ଷ 7 ବର୍ଷ ଧରିକି। ତ ତାଙ୍କ ଭିତରେ କମିଟମେଣ୍ଟ ଥାଏ କି ନଥାଏ ମୁଁ କହିପାରିବିନି, କାହିଁକିନା ତାଙ୍କ ମନସ୍ତତ୍ଵ ମୁଁ କିଛି ବୁଝିପାରେନି। ଯଦି ତମେ ଦୁଇ ଜଣ ରହିବ, ତାହେଲେ ବାହା ହେବାରେ ଅସୁବିଧା କ'ଣ ଅଛି? କିନ୍ତୁ ଯଦି ସାମୟିକ ସୁଖ ପାଇଁ ସେମାନେ ଇଏ କରନ୍ତି, ତାହେଲେ ବି ତ ସେମାନେ ରହିବା ଦରକାର ନାହିଁ। ସେମାନେ ତ କିଛି ଗୋଟେ ସେମାନେ ଭାବୁଛନ୍ତି ବୋଧେ, ଭାବୁଛନ୍ତି ପଡ଼ି ଆମ ଭିତରେ ଭଲ ଅଣ୍ଡରଷ୍ଟାଣ୍ଡିଂ ରହିବ ନ ରହିବ, ଆମେ ସେଇଟା ପାଖରେ ରହିକି ଥରେ ଦେଖିବା ଦରକାର।
କିନ୍ତୁ ବାହାଘର ଯେତେବେଳେ ହେଇଯାଉଛି, ଅଣ୍ଡରଷ୍ଟାଣ୍ଡିଂ ତାଙ୍କର ଭଲ ହେଇଯାଏ। ଦିଟା ଲୋକ ଯେତେବେଳେ, ଦିଟା ଅନନୋନ୍ ପର୍ସନ୍ ଯେତେବେଳେ ରହନ୍ତି, ଫାଷ୍ଟ ଫାଷ୍ଟ ତାଙ୍କର ଅଣ୍ଡରଷ୍ଟାଣ୍ଡିଂରେ କିଛି ଗୋଟେ ପ୍ରୋବ୍ଲେମ୍ ହେବ। କିନ୍ତୁ ପ୍ରୋବ୍ଲେମ୍ ହେବା ଦ୍ୱାରା ଏଇ ଯେଉଁ ବିବାହ ବନ୍ଧନଟା ଥାଏ, ସେ ସେଇ ଯେଉଁ ଅଣ୍ଡରଷ୍ଟାଣ୍ଡିଂକୁ ଆହୁରି ଦୃଢ଼ କରିଦିଏ। କିନ୍ତୁ ଏଇଠି ସେଇଆ ନାହିଁ। ତ ସେଥିପାଇଁ ସେମାନେ ମିଶିକି ରୁହନ୍ତି। ଯେତେବେଳେ କିଛି ଏପଟ ସେପଟ ହେଲା, ସାଙ୍ଗେ ସାଙ୍ଗେ ସେମାନେ ଡିଟାଚ୍ ବି ହେଇଯାଆନ୍ତି। And ହଁ, ଡିଭୋର୍ସ ବି ତ ଅଛି, ଗୋଟେ ଅପସନ୍ ଅଛି ବାହାଘରରେ। ସେଇଥିପାଇଁ ମୁଁ କହୁଛି ଯେ କାହିଁକି ଲିଭ୍ ଇନ୍, କାହିଁକି ମ୍ୟାରେଜ୍ କାହିଁକି ନୁହଁ? ତ ଡିଭୋର୍ସ ହେବା ପ୍ରୋବ୍ଲେମ୍ ହେଉଛି, ଡିଭୋର୍ସ ହେବା ପାଇଁ ଟାଇମ୍ ଲାଗୁଛି। ଡିଭୋର୍ସ ହେବା ଆଗରୁ ଦୁଇଟା ଫ୍ୟାମିଲି ସେମାନେ ସେମାନଙ୍କୁ ସଫିସିଏଣ୍ଟ ଟାଇମ୍ ଦିଅନ୍ତି ନିଜକୁ ବୁଝିବା ପାଇଁ। ଯେତେବେଳେ ଗୋଟେ ରିଲେସନସିପ୍ଟା ଗଢ଼ି ହେଇଛି ସମାଜ ଦ୍ୱାରା, ପରିବାର ଦ୍ୱାରା, ସେତେବେଳେ ସମସ୍ତେ ଚାହାନ୍ତି ଯେ ଏଇ ରିଲେସନଟା କଣ୍ଟିନ୍ୟୁ ହଉ। ତ ତାଙ୍କୁ ଏଇଟା ଯେଉଁ ବ୍ରେକ୍ କରିବା ପାଇଁ କି ଡିଭୋର୍ସ ନେବାଟା ଏତେ ଇଜି ହୁଏନି। ସେଥିପାଇଁ ସେମାନେ ଭାବନ୍ତି ଯେ ଇନଷ୍ଟାଣ୍ଟ, ଆଜିକାଲିର ପିଲା ହେଲେ, ଆଜିକାଲିର ଜେନେରେସନ୍ ହେଲେ ଇନଷ୍ଟାଣ୍ଟ ସେମାନଙ୍କୁ, ସେଇଥିପାଇଁ ଲିଭ୍ ଇନ୍ ରିଲେସନଟା ବୋଧେ ଭଲଲାଗୁଛି।